କଂଗ୍ରେସ ଭବନରେ ପହଞ୍ଚିଲା ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ମର ଶରୀର। କଂଗ୍ରେସରେ ଜଣେ ବରିଷ୍ଠ ନେତା ଭାବେ ବେଶ୍ ଜଣାଶୁଣା ଥିଲେ ବୀରେନ୍ଦ୍ର। ସେ ଝାରସୁଗୁଡ଼ାରୁ କଂଗ୍ରେସ ଟିକେଟରେ ତିନିଥର ନିର୍ବାଚିତ ହୋଇଥିଲେ। ସେ 1980, 1985 ଏବଂ 1995 ମସିହାରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାଛଡ଼ା ବୀରେନ୍ଦ୍ର ପାଣ୍ଡେ ଝାରସୁଗୁଡ଼ାର ପୌରପାଳ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ସେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ସଭାପତି ଭାବେ ମଧ୍ୟ ଦାୟିତ୍ୱ ବହନ କରିଥିଲେ। ସେପଟେ ବୀରେନ୍ଦ୍ର ପାଣ୍ଡେଙ୍କ ଦେହାନ୍ତ ଖବର ଶୁଣି ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିବା ଜଣାପଡ଼ିଛି। ସେ ଯକୃତ ରୋଗରେ ପୀଡ଼ିତ ଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେପଟେ କଂଗ୍ରେସ ଏଭଳି ଜଣେ ଦକ୍ଷ ରାଜନେତାକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି। ବୀରେନ୍ଦ୍ର ପାଣ୍ଡେଙ୍କ ଦେହାନ୍ତ ଖବର ଶୁଣି ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବୀରେନ୍ଦ୍ର ପାଣ୍ଡେଙ୍କର ଆଜି ବିୟୋଗ ହୋଇଯାଇଛି। ବର୍ତ୍ତମାନ ସେ ଆଉ ଇହଧାମରେ ନାହାନ୍ତି। ଏପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେଉଥିଲା ଏବଂ ଆଜି ସକାଳୁ ମୁଁ ଖବର ପାଇଲି, ତାଙ୍କ ପୁଅ ଫୋନ୍ କରି କହିଲେ, ଏମିତି ଏମିତି ଘଟଣା ହେଇଯାଇଛି ଦାଦା। ସେଥିପାଇଁ ଆଜି ଆମେ ସମସ୍ତେ ମର୍ମାହତ। କଂଗ୍ରେସ ଦଳ ଗୋଟେ ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ଜଣେ ବିଧାୟକ, ଯେଉଁ ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେ ପରି ଗୋଟେ ସ୍ପଷ୍ଟବାଦୀ ନେତା, ଯିଏକି ସମସ୍ତଙ୍କ ସହିତ ମିଳାମିଶା କରୁଥିଲେ, ସବୁ ଜାଗାରେ ତାଙ୍କର ପପୁଲାରିଟି ବହୁତ ଥିଲା। ଗୋଟେ ସାଧାରଣ ପରିବାରରୁ ଆସିକରି ଗୋଟେ ସେ ଅଞ୍ଚଳରେ ଏତେ ଜୋର ସେ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ ସେ ଚେଷ୍ଟା କରୁଥିଲେ। କେବେ ବି ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସମ୍ବଲପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ତାଙ୍କ ପ୍ରତି ଗୋଟେ ସ୍ପଷ୍ଟବାଦୀ ନେତା ହରି ଆମେ ଆଜି ସମସ୍ତେ ଦୁଃଖିତ। ତାଙ୍କର ଆତ୍ମାର ସଦ୍ଗତି ହେଉ, ଏ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ସାହା ହୁଅନ୍ତୁ, ଏ ହେଉଛି ମୋର ପ୍ରାର୍ଥନା। ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।